ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ଆମ ଗାଁ ବୈଦ୍ୟନାଥପୁରର ନାମ ସଂକୀର୍ତ୍ତନ ଆମ ହେଉଛି। ଆଜି ନାମ ଆରମ୍ଭ। ଏଇଠି ଆମ ନାମ ଆରମ୍ଭ ହୋଇଯାଇଛି। ଆମେ ପ୍ରଥମେ ସକାଳୁ ଟିକେ କୀର୍ତ୍ତନ କଲୁ, ତାପରେ ଏବେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କୁ ସବୁ ଦେଖେଇବା ପାଇଁ। ଆମ ଅଷ୍ଟପ୍ରହରୀର ସାଜସଜ୍ଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ଜଣାଇବେ।
ଇଆଡ଼ୁ ଯିବା ଚାଲ ବର୍ଷା ହେଲେ ଇଆଡ଼ୁ ଦେଖିଯିବୁ ନା।
ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ସଂକୀର୍ତ୍ତନ କରିବାକୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଭାରି ଭଲ ଲାଗେ। ଏଇଟା ଏବେ ଆମର ନାମ ଆରମ୍ଭ ହେଉଛି, ଆଳତି ହେଉଛି ପ୍ରଥମେ, ଏବେ ନାମ ଆରମ୍ଭ ହେବ। ଆମ ଗ୍ରାମର ସମସ୍ତେ ସକାଳୁ ନାମ ଆରମ୍ଭ ପାଇଁ ଗାଧେଇ ପାଧେଇକି ସମସ୍ତେ ପଳେଇ ଆସିଛନ୍ତି। ଏବେ ହରିନାମ ଆରମ୍ଭ ହେଇଗଲା। ସମସ୍ତେ ଆମେ ମିଶିକି ଏବେ ସଂକୀର୍ତ୍ତନ କରିବୁ। ଏବେ ସମସ୍ତେ ଆଳତି ନେଉଛନ୍ତି। ନାମ ସଂକୀର୍ତ୍ତନ ପାଇଁ ସମସ୍ତେ ଗୋଟେ ପ୍ରକାରର କୁର୍ତ୍ତା କିଣିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଗୋଟେ ପ୍ରକାରର ପ୍ରାୟତଃ ସମସ୍ତେ ପିନ୍ଧିଛନ୍ତି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମ ଗାଁର ହନୁମାନ ମନ୍ଦିର। ହେଇ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁରେ ଥିବା ହନୁମାନ ମନ୍ଦିର। ଜୟ ହନୁମାନ।
ହନୁମାନ ଆଜି ସଜ ହେଇଛନ୍। ହନୁମାନ ପୁରା।
ମୁଁ କୀର୍ତ୍ତନ କରିସାରି ଟିକେ ପଳେଇ ଆସିଲି, ଯେହେତୁ ଘରେ ବି କାମ ଥିଲା, ତାପରେ ସମସ୍ତଙ୍କୁ ଚା ଦେବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ହେଇଠି ସମସ୍ତେ ବସି ଏବେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଇଠି ଆମର ଖାଇବା ବି ବନିବା ରେଡ଼ି ହେଇଗଲାଣି। ଯେହେତୁ ଦଳ ଆସିବେ, ସମସ୍ତେ ଖାଇବେ, ତାପରେ ଆମର ଗାଁ ଲୋକ ବି ଖାଇବେ, ସେଥିପାଇଁ ସବୁ ରେଡ଼ି ହେଲାଣି। ଏଇଠି ମୋ ବାପା ବସିଛନ୍ତି ତେଲ ପ୍ୟାକେଟ୍ ଧରିକି।
ନୂଆଟା ଆଣି ଆଇବି କି? ର ଆଣି ଦଉଛ ତମେ। କାହାର?
ଏଇଠି ମୋ ମା କାକିମାନେ ବସିକି ଖଇ ଛଡ଼ଉଛନ୍ତି, ଯେହେତୁ ଭୋଗ ତିଆରି ହେବ। ଏବେ ସମସ୍ତେ ମିଶିକି ଭୋଗ ତିଆରି କରିବେ ଆମ ସବୁ ମା କାକିମାନେ। ର ଖରା ଟିକେ ବହୁତ ହେଉଥିଲା, ଏତେ ଥକିଗଲୁ ଆମେ କାମ କରିକି। ଆମେ କ'ଣ କ'ଣ ସବୁ କଲୁ, ମୁଁ ସବୁ ଭିଡ଼ିଓ ବି ବନେଇ ପାରିଲିନି। ଆମେ ପୁଣି ସମସ୍ତଙ୍କୁ ଖାଇବା ପାଇଁ ଦେଲୁ, ତାପରେ ସରବତ ଦେଲୁ, ଚା ଦେଲୁ, କିନ୍ତୁ ମୁଁ ସବୁ ଭିଡ଼ିଓ କରିନି ଆଉ ମୁଁ ବହୁତ ଥକିଗଲି, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ଏବେ ଘରେ ରେଷ୍ଟ କରିବି, ତାପରେ ପୁଣି ମୁଁ ଯିବି ଧୋଇ ଧୁଆ ହେଇକି ଟିକେ ଟିକେ ରେଷ୍ଟ କରିକି ପୁଣି ଧୋଇ ଧୁଆ ହେଇକି ଯିବି। ମୁଁ ପୁଣି ସଂକୀର୍ତ୍ତନ କରିବି ଆଉ ଯାହା ଯାହା କାମ ଥିବ କରିବି। ଆଉ ମୁଁ ପୁଣି ପଳେଇ ଆସିଲି। ଏଇଠି ଗୋଟେ ଦଳ ଆସିଛନ୍ତି, ସେମାନେ କୀର୍ତ୍ତନ କରୁଛନ୍ତି ତାଙ୍କର। ଏଇଟା କିଛି ନୂଆ ପ୍ରକାର ବାଦ୍ୟ, ମୁଁ ଟିକେ ଶୁଣୁଛି ଏଥର। ଏମିତି ବାଦ୍ୟ ମୁଁ କେବେ ଶୁଣିନଥିଲି। ଏଇଟା ହେଉଛି ରାତିର କିଛି ଦୃଶ୍ୟ। ଆମେ ଏଇ ଦଳ ସାଙ୍ଗେ କୀର୍ତ୍ତନ କଲୁ। ଏହି ଦଳ ସାଙ୍ଗେ ଆମକୁ କୀର୍ତ୍ତନ କରିବାକୁ ଭାରି ବଢ଼ିଆ ଲାଗିଲା। ଆମେ ବହୁତ ବଢ଼ିଆ ସେ କୀର୍ତ୍ତନ କରୁଥିଲେ। ଯେହେତୁ ସମସ୍ତେ ଆମର ପୁରା ୟାଙ୍କ ସହିତ, ଏ ଦଳ ସହିତ କୀର୍ତ୍ତନ କଲୁ, ବହୁତ ଭଲ ଲାଗିଲା। ମୁଁ 2 ଘଣ୍ଟା ହେଲା ୟାଙ୍କ ସହିତ କୀର୍ତ୍ତନ କରୁଛି। ମୋତେ ବହୁତ ଭଲ ଲାଗିଲା ୟାଙ୍କ ସାଙ୍ଗେ କୀର୍ତ୍ତନ କରିବା ପାଇଁ। ଏମାନେ ବହୁତ ବଢ଼ିଆ ଗାଉଛନ୍ତି ବି ଆଉ ବଜାଉଛନ୍ତି ବି ବହୁତ ବଢ଼ିଆ। ବହୁତ ଖୁସି ଲାଗିଲା ମୋତେ। ରାତି ପାଖାପାଖି 2ଟା ହେଲାଣି, ହେଲେ ବି ଆମେ ସମସ୍ତେ ମିଶି ଏବେ ବି କୀର୍ତ୍ତନ କରୁଛୁ। ଆଉ ଆମର ଏଇଠି ଦେଖୁଥିବେ, ଆମ ଗାଁର ଛୋଟ ଛୋଟ ସବୁ ପିଲା, ଯେତେ ପିଲା ଝିଅମାନେ ସମସ୍ତେ ମିଶିକି ଏଇ ଦଳ ସହିତ କିପରି କୀର୍ତ୍ତନ କରୁଛନ୍ତି, ତାଙ୍କୁ ଭାରି ମଜା ଲାଗୁଛି। ସେମାନେ ଯେମିତି ନାଚୁଛନ୍ତି, ଆମ ପିଲାମାନେ ବି ସବୁ ସେମିତି ମିଶିକି ତାଙ୍କ ସହିତ ନାଚିଛନ୍ତି। ମୁଁ ବି ୟାଙ୍କ ସହିତ ଟିକେ କୀର୍ତ୍ତନ କଲି, ଭଲ ଲାଗିଲା, ଟିକେ ମଜା ଲାଗିଲା। ଯେହେତୁ ଏଇଟା ପାଖାପାଖି ଏବେ 3ଟା ବାଜିଗଲାଣି, ଏବେ ଆଳତି ହେଉଛି, ସମସ୍ତେ ଆଳତି ନେଉଛନ୍ତି। ଓଟା କେମିତି ହେଇଯାଇଛି ପୁରା, ଏଇ ରାତି 2ଟା 3ଟା ବାଜିଗଲାଣି, ସେଥିପାଇଁ ମୋ ମୁହଁ ପୁରା କେମିତି ହେଇଯାଇଛି। ହେଲେ ବି ମୁଁ କୀର୍ତ୍ତନ କରୁଛି, ଯେହେତୁ ବର୍ଷରେ ଥରେ କରିବା କଥା। ଏମିତି ସୁଯୋଗ ସବୁବେଳେ ମିଳେନି, ବର୍ଷକ ଥରେ ହିଁ ମିଳିଥାଏ ଏତେ ବଡ଼ ସୁଯୋଗ। ସକାଳ 5:30 ବାଜିଗଲାଣି। ଯେହେତୁ ଆମେ ଏବେ ନାମ ଛାଡ଼ିବୁ, ଆମର ନାମ ଛଡ଼ା ହେବ ପାଖାପାଖି 6ଟା 15 ଆଡ଼କୁ। ସେଥିପାଇଁ ସମସ୍ତେ ଗାଧେଇ ପାଧେଇକି ପଳେଇ ଆସିଲେଣି ଭଗବାନଙ୍କ ନାମ ଛାଡ଼ିବା ପାଇଁ। ସମସ୍ତେ ଗୋଟେ ଦଳ ସହିତ ଆମେ ଯେତିକି ଆମ ଗାଁ ଲୋକ ମିଶିକି ଏବେ ନାମ ଛାଡ଼ିବା ପାଇଁ ଲାଷ୍ଟ ଯେତିକି ଅଛି ଏବେ କୀର୍ତ୍ତନ କରୁଛନ୍ତି। ଏଟା ଆମର ଏବେ ଶେଷ ଆଳତି ହେଉଛି। ଏଟା ବି 7 ରାଉଣ୍ଡ, ପୁରା ବେଢ଼ାର 7 ରାଉଣ୍ଡ ଘୋରା ହେବ। ତାପରେ ଆମର ନାମ ସଂକୀର୍ତ୍ତନ ଶେଷ ହେବ। ଏଥର ଆମ କୀର୍ତ୍ତନରେ ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏଥର ଆମ ସମସ୍ତେ ମିଶି ବହୁତ କାମ କରିଛନ୍ତି। ସେ ଛୋଟ ଛୁଆରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଶି ବହୁତ କାମ କଲେ, ବହୁତ କୀର୍ତ୍ତନ ମଧ୍ୟ କଲେ। ନାମ ସଂକୀର୍ତ୍ତନ ସମସ୍ତେ ମିଶି କଲେ, ବହୁତ ଖୁସି ଲାଗିଲା। ଏମିତି ନାମ ସଂକୀର୍ତ୍ତନ ପ୍ରତ୍ୟେକ ଗାଁରେ ବର୍ଷକୁ ବର୍ଷ ହେବା କଥା, ଯେହେତୁ ଆମକୁ ବହୁତ ଭଲ ଲାଗେ, ସମସ୍ତେ ମିଶି କାମ କରନ୍ତି। ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଦେଖିଥିବାରୁ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ ସାଙ୍ଗମାନେ।